ସମ୍ବଲପୁର ଅବକାରୀ ଅଧୀକ୍ଷକ ହରିଶ୍ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶକ୍ରମେ କୁଚିଣ୍ଡା ଅବକାରୀ ଥାନା ଓ ଗୋବିନ୍ଦପୁର ଅବକାରୀ ଥାନାର ମିଳିତ ଚଢ଼ାଉରେ ଜମନକିରା ଥାନା ଅନ୍ତର୍ଗତ ମେଣ୍ଢାବାହାଲ ଓ ହାତୀବନ୍ଧା ଗ୍ରାମ୍ୟ ଜଙ୍ଗଲରେ ଚଢ଼ଉ କରି ବିପୁଳ ପରିମାଣରେ ମହୁଲ ପୋଚ, ମଦ, ରନ୍ଧା ସାମଗ୍ରୀ ଓ ମହୁଲି ମଦ ଜବତ କରାଯାଇଛି। ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ଆସାମୀମାନେ ଦୂରରୁ ଦେଖି ଦୌଡ଼ି ପଳାଇଥିଲେ। ଅବକାରୀ ବିଭାଗର ସୂଚନା ମୁତାବକ, ହାତୀବନ୍ଧା ଗ୍ରାମ୍ୟ ଜଙ୍ଗଲରୁ 800 କିଲୋଗ୍ରାମ ମହୁଲ ପୋଚ ଓ 200 ଲିଟର ମହୁଲି ମଦ, ମେଣ୍ଢାବାହାଲ ଗ୍ରାମ୍ୟ ଜଙ୍ଗଲରୁ 200 କିଲୋଗ୍ରାମ ମହୁଲ ପୋଚ ଓ 30 ଲିଟର ମହୁଲି ମଦ ଓ ରନ୍ଧା ସାମଗ୍ରୀ ଜବତ କରାଯାଇଛି। ଏହି ଚଢ଼ଉ ସମୟରେ କୁଚିଣ୍ଡା ଅବକାରୀ ଥାନା ଅଧିକାରୀ ଗୋକୁଳ ଧର, ଉପ ଅଧିକାରୀ ସଞ୍ଜୟ କୁମାର ଶର୍ମା, ଗୋବିନ୍ଦପୁର ଥାନା ଅଧିକାରୀ ବିଷ୍ଣୁଚରଣ ମଲ୍ଲିକ, ଉପ ଅଧିକାରୀ ଆରତୀ ମିଶ୍ର ଓ କୁଚିଣ୍ଡା ଓ ଗୋବିନ୍ଦପୁର ଅବକାରୀ ଥାନା କର୍ମଚାରୀ ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ବେଆଇନ ମଦ ବ୍ୟବହାର ବା ମଦ ରାନ୍ଧୁଥିବା ବ୍ୟକ୍ତିମାନଙ୍କୁ ଚତୁରତାର ସହ କାବୁ କରୁଥିବା ଯୋଗୁଁ କୁଚିଣ୍ଡା ଅବକାରୀ ଥାନା ଅଧିକାରୀ ଗୋକୁଳ ଧର ଓ ଉପ ଅଧିକାରୀ ସଞ୍ଜୀବ କୁମାର ଶର୍ମାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।